ଚଳିତ ବିଶ୍ୱକପ୍ ଜିତିବ ଭାରତୀୟ ମହିଳା ଦଳ। ଇଂଲଣ୍ଡର ପୂର୍ବ ଅଧିନାୟକ ନାସିର ହୁସେନ କଲେ ଭବିଷ୍ୟବାଣୀ। କହିଲେ, ଭାରତୀୟ ଦଳକୁ ଅଟକାଇବା କଷ୍ଟକର ହେବ। ଆରମ୍ଭ ହୋଇସାରିଛି ଆଇସିସି ମହିଳା ଟି-20 ବିଶ୍ୱକପ୍। 2025 ଦିନିକିଆ ମହିଳା ବିଶ୍ୱକପ୍ ବିଜେତା ଭାରତ ଉପରେ ସମସ୍ତଙ୍କ ନଜର। ତେବେ ଆଜି ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭାରତୀୟ ଅଧିନାୟକ ହର୍ମନପ୍ରୀତ କୌର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ପାକିସ୍ତାନକୁ ମାତ୍ ଦେବା ପାଇଁ। ଭାରତୀୟ ଦଳରେ ଅଧିନାୟକ ହର୍ମନଙ୍କ ସହ ସ୍ମୃତି ମନ୍ଦାନା ଓ ଦୀପ୍ତି ଶର୍ମାଙ୍କ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି। ଦୀପ୍ତି ଶର୍ମା, ଶ୍ରେୟଙ୍କା ପାଟିଲ ଓ ରାଧା ଯାଦବ ସ୍ପିନ୍ ବୋଲିଂର ଭାର ସମ୍ଭାଳିବେ। ଓପନିଂରେ ଶେଫାଳି ବର୍ମା ଓ ମଧ୍ୟମ କ୍ରମରେ ଭାରତୀ ଫୁଲମାଲି ଓ ଫିନିସିଂ ପାଇଁ ରିଚା ଘୋଷଙ୍କ ଭଳି ବିସ୍ଫୋରକ ବ୍ୟାଟର ମଧ୍ୟ ଅଛନ୍ତି। ଏହା ବ୍ୟତୀତ ଅନେକ ଯୁବ ଖେଳାଳି ଦଳରେ ସାମିଲ ଥିବାରୁ ଦଳର ସନ୍ତୁଳନ ମଧ୍ୟ ଭଲ ରହିଛି, ଯାହାକୁ ଦୃଷ୍ଟିରେ ରଖି ଭାରତୀୟ ଫ୍ୟାନ୍ସ ଚଳିତ ଟି-20 ବିଶ୍ୱକପ୍ ଭାରତୀୟ ମହିଳା ଦଳ ଜିତିବ ବୋଲି ଆଶା ରଖିଛନ୍ତି।
We just need to forget about everything.
Cricket expert ତଥା ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ଭାରତୀୟ ମହିଳା ଦଳକୁ ନେଇ ମତ ରଖିଛନ୍ତି। ସେ କହିଛନ୍ତି, ଭାରତୀୟ ମହିଳା ଦଳ ଚଳିତ ଟି-20 ବିଶ୍ୱକପ୍ ଜିତିପାରେ। 2023ରେ ଡବ୍ଲ୍ୟୁପିଏଲ୍ ଅର୍ଥାତ୍ ୱିମେନ୍ସ ପ୍ରିମିୟର ଲିଗ୍ ଆରମ୍ଭ ହେବା ପରେ ଓ ଦିନିକିଆ ବିଶ୍ୱକପ୍ ଜିତିବା ପରେ ଭାରତୀୟ ମହିଳା ଦଳକୁ ଅଟକାଇବା କଷ୍ଟକର। ଭାରତୀୟ ମହିଳା ଦଳର ପ୍ରଦର୍ଶନ ଓ ଡବ୍ଲ୍ୟୁପିଏଲ୍ରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ପରେ ଭାରତୀୟ ମହିଳା ଦଳରେ ଅଭିଜ୍ଞତା ବେଶ୍ ବଢ଼ିବାରେ ଲାଗିଛି। ସେ କହିଛନ୍ତି, ଦୁଇ ଜଣ ଭାରତୀୟ ଖେଳାଳିଙ୍କ ଆହତ ହେବା ଭାରତୀୟ ମହିଳା ଦଳ ପାଇଁ ସାମାନ୍ୟ ଚିନ୍ତାର ବିଷୟ ପାଲଟିପାରେ। ବିଶେଷ କରି ଅମନଜୋତ କୌର ଆହତ ହେବା ଭାରତକୁ ଚିନ୍ତାରେ ପକାଇବ। କିନ୍ତୁ ଯେଉଁଭଳି ଅତୀତରେ ଭାରତୀୟ ମହିଳା ଦଳ କେବଳ ଗୋଟିଏ କିମ୍ବା ଦୁଇଟି ଖେଳାଳିଙ୍କ ଉପରେ ନିର୍ଭର ରହୁଥିଲା, ଏବେ ସେଭଳି ସ୍ଥିତି ନାହିଁ। ପୂର୍ବ କିଛି ବର୍ଷରେ ଅନେକ ଯୁବ ଖେଳାଳିଙ୍କ ପ୍ରଦର୍ଶନ ପରେ ଏବେ ଭାରତୀୟ ଅଭିଜ୍ଞ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ତେବେ ନିକଟରେ ଟି-20ରେ ଭାରତୀୟ ଦଳର ପ୍ରଦର୍ଶନ ନିରାଶାଜନକ ରହିଛି। ଭାରତୀୟ ମହିଳା ଦଳ ଗତ 2 ମାସରେ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡଠାରୁ ଟି-20 ସିରିଜରେ ପରାସ୍ତ ହୋଇଛି। ତେବେ ଚଳିତ ଟି-20 ବିଶ୍ୱକପରେ ଭାରତୀୟ ମହିଳା ଦଳ କିଭଳି ଖେଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Nandi live.